ଇଏ ଏତେ ମୋଟା ମୋଟା ପୋଇକି କ'ଣ କରିବା? ଦେଖିଆ ଟେଷ୍ଟ କେମିତି। ଆକ୍ଚୁଆଲି ମୋଟା ପୁରା ଟେଷ୍ଟ ବଢ଼ିଆ ଲାଗେ ନା? ତୁ ଟିକେ ଆସି ବସି କ୍ୟାମେରାଟା ଧରିନେ ହୋଇନଥାନ୍ତା? ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭିଡ଼ିଓ ଯଦି କିଛି ଭୁଲ ଥାଏ ତ ମାଫ କରିଦେବେ, କାହିଁକି ନା ଛୋଟ କଳାକାର ଭାବିକି ମାଫ କରିଦେବେ ଯଦି ୟୁଟ୍ୟୁବରେ କିଛି ଭୁଲ କରିଥାଏ ଆମର ଭିଡ଼ିଓ ଦେଖି। ଜୟ ଜଗନ୍ନାଥ ସାଙ୍ଗମାନେ, back to back my YouTube channel Lovely Purnima। ସର୍ବପ୍ରଥମେ ଆପଣମାନଙ୍କୁ ପ୍ୟାର ଭରା ନମସ୍ତେ। ଭଲ ଥାନ୍ତୁ ସମସ୍ତେ। ମୋ ଡେଲିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା। ଆଉ ତ ସାଙ୍ଗମାନେ, ଯେଉଁମାନେ ନୂଆ କରି ଆସୁଛନ୍ତି ମୋ ଚ୍ୟାନେଲକୁ, ସେମାନଙ୍କୁ ଦିଲ ସେ ଧନ୍ୟବାଦ, କାହିଁକି ନା ସେମାନେ ମୋ ଚ୍ୟାନେଲକୁ ଫଲୋଅର୍ସ ବି କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି ଆଉ ଲାଇକ୍, ସେୟାର ବି କରୁଛନ୍ତି। ସେୟାର ତ କରୁନାହାନ୍ତି, କିନ୍ତୁ ଲାଇକ୍ ତ କରୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ତ ମୋ ଭିଡ଼ିଓ ଡେଲି ଦେଖୁଛନ୍ତି, ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ସେମାନେ ମୁଁ ପଚାରୁଛି ଯେ ମୋ ଭିଡ଼ିଓ ଡେଲି ଡେଲି କେମିତି ଆପଣମାନଙ୍କୁ ଲାଗୁଛି। ଆଉ ଯେଉଁମାନେ ନ ଦେଖି ସ୍କ୍ରବ୍ କରି ଚାଲି ଯାଉଛନ୍ତି, ଉପରକୁ ଧକ୍କା ମାରି ଚାଲି ଯାଉଛନ୍ତି, ସେମାନଙ୍କୁ ତ ପଚାରୁଛି, ହୁଏତ ଭଲ ଲାଗୁନାହିଁ, ସେଇଥିପାଇଁ କି ଧକ୍କା ମାରି ଚାଲି ଯାଉଛନ୍ତି, ମୋ ଭିଡ଼ିଓ ଦେଖୁନାହାନ୍ତି, ନୋ ଇଣ୍ଟରେଷ୍ଟ କରିକି ରଖିଦେଉଛନ୍ତି। ସେ ଯାହା ବି ହେଉ, ମୋର ଡେଲିର ବ୍ଲଗ୍ ଆପଣମାନଙ୍କୁ ମୋର ସେୟାର କରିବାର ଅଛି, ମୋର ଦେଖେଇବାର ଅଛି। ଆପଣଙ୍କୁ ପସନ୍ଦ ଲାଗିଲେ ଦେଖିବେ, ପସନ୍ଦ ନ ଲାଗିଲେ ଫିଙ୍ଗିଦେବେ। ତ ଭିଡ଼ିଓ ଯଦି ଭଲ ଲାଗିବ ତ ଲାଇକ୍, ଭିଡ଼ିଓ ସରିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର, ଫଲୋଅର୍ସ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଡେଲିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜିର ନୂଆ ରେସିପି କ'ଣ। ରେସିପି ରୋଷେଇ ସାଦା ସିମ୍ପଲ୍ ଫଳର ରୋଷେଇ ହେଉଛି। ଆଉ କେଉଁ ଫଳ ସେଇଟା ଆପଣମାନେ ଗେସ୍ କରିବେ, କେଉଁ ଫଳ ଏଇଟା। କେତେ ପ୍ରକାର ବନେଇବା, କେତେ ପ୍ରକାର ଛାଡ଼ିବା। ଚାଉଳ ପଡ଼ିଗଲା ତଳେ। କେତେ ସାରା ପରିବା ଆଜି। ଏତେ ମୋଟା ମୋଟା ପୋଇ କେହି ଦେଖିଥିବେନି, ଏତେ ମୋଟା ମୋଟା ପୋଇ। ହଉ, ଗୋଟେ କରିଦେବା। ଆଉ କେତେ ଗୁଡ଼ାକ ପରିବା ଛୋଟ ଛୋଟ କରି କାଟିଦେବା। କାଟିକି କରିବା କ'ଣ? ଇଏ ଏତେ ମୋଟା ମୋଟା ପୋଇକି କ'ଣ କରିବା? ଦେଖିଆ ଟେଷ୍ଟ କେମିତି। ଆକ୍ଚୁଆଲି ମୋଟା ପୁରା ଟେଷ୍ଟ ବଢ଼ିଆ ଲାଗେ ନା? ତୁ ଟିକେ ଆସି ବସି କ୍ୟାମେରାଟା ଧରିନେ ହୋଇନଥାନ୍ତା? ସାଥିରେ ମୁଝେ କାହା ବାଟ ରହିଛି ଚାହିଁ। ଟିକେ ଟିକେ ପୋଇ ଗୁଡ଼ାକ କାଟୁଛି, ମାନେ ମିଠା ହବ। ମୋ ହାତ କାଟିଛି ନା।
ସେଠି ସରସ୍ୱତୀ ପୂଜା ହଉଛି।
କିଏ ଦିଲ?
ନୀଳଚକ୍ର କ୍ଲବର।
ହଁ ନା?
ହଁ, ମେଲୋଡି ହବ।
ହବ ନା?
ହଁ।
ଅଣ୍ଡା ଝୋଳ ଆଜି ଫଳର ହବ ଝୋଳ। ଏଇଟା କିଏ ତାର ଖାଇବେ, କିଏ ତାର ଖାଇବାନି, ସେ କଥା କିଏ ନୋ ଗ୍ୟାରେଣ୍ଟି। ଅଣ୍ଡା ଝୋଳ, ଅଣ୍ଡା ଝୋଳ ଦେମି ନା ପିଆଜ ଆଜି ଦାଉ କୁଚ କୁଚ କରିଦେମି ପିଆଜ। ଆଜି ବିନା ଅଦାର ଅଣ୍ଡା ଝୋଳ କରିବା। ବିନା ଅଣ୍ଡା ଝୋଳ, ସରି, ବିନା ଅଦାର ଅଣ୍ଡା ଝୋଳ। ତୁ ରାନ୍ଧୁନୁ ର ଲିଜା?
ନା।
ଆଁ?
ନା।
ହୁଁ କିସ ହୁଁ?
ନା।
କେନ ନା? ନା ନା ନା, ମତେ ଗୋଟେ କଥା କହ, ତୁ ରାନ୍ଧିବୁନି କେନେ କହ ତ ମତେ। ମା ମାଉସୀ ଯେତେବେଳେ ରୋଗର ପଡିବେ ସେତେବେଳେ ତୁ କରିବୁ ନା କରିବୁନି?
ନା।
କରିବୁନି? କିଏ କରିବ? କିଏ କରିବ କହ?
ଭାତ ରାନ୍ଧିବିନି।
ଆଁ?
ଭାତ ରାନ୍ଧିବିନି, ତରକାରୀ ରାନ୍ଧିବିନି।
ଶିଖିବୁ ନା ଆଉ। ଦେଶୀ ମସଲା, ଜିରା, ରସୁଣ। ଆଜି ବିନା ଅଦାର ରୋଷେଇ।
ପେଷ୍ଟ କରି ଆଣିଲୁ ଟିକେ ମାମା। ନା ମାର କଣ ଟିକେ ଖାଲି ଛେଞ୍ଚା ମୁଣ୍ଡ ଟିକେ ପଡିଥାନ୍ତା।
ଆଉ ଛେଞ୍ଚା ମୁଣ୍ଡ ଖାଆନି।
କତା।
ଲୋକ କହିଲା ଆର ଶୁଣ୍ଢି ପିଣ୍ଡା ହଉଛ ଫେର ଆଉ।
ଡେଡେସ୍ କହିଲା ଲୋକ କଥାରେ ଆମର ଅଛି। ସେଦିନ ଦଉଛି ଆମକୁ ସବୁ ଗୋଟେ ଗୋଟେ ଆସନ୍ତି।
ଶୁଣ୍ଢି ପିଣ୍ଡା ହଉଛି, ହଉଲେ ବାବା, ଶୁଣ୍ଢି ପିଣ୍ଡା ହଉଛି, କିନ୍ତୁ ତାଟିଆନେ କେବେ ମାଗିତେ ଯିବିନି ଆଉ, ମାଗିତେ ମୁଁ କେବେ ଯିବିନି ଆଉ।
ମୋ ମୋର ବି ସେ କଥା ଆସୁନାହିଁ। ହଉ, ଯିଏ ଯାହା କହୁଛି କହୁ। ଏଇଟା ପକେଇ ପଡ଼ିମୁ।
ବା ପାଇଁ କଣ କରୁଛୁ କି?
ବା ପାଇଁ କି ପକେଇଦେନି ଯେ ମୁଁ ଭାତର କୁନ୍ଦୁରି ଆଳୁ ଆମ୍ବ ଅଛି କାଟି ଦିଆହବ, ହେଇଯିବ ବାବାର। ବେଶ, ମୋ ବାବାର ବେଶ ଖାଦ୍ୟ ହେଇଗଲା। ଆଉ ତ ଅଧିକା କିଛି ପରିବା ଫରିବା ବାବା ଖାଉନାହାନ୍ତି। କରିବୁ କିସ ବାବା ପାଇଁ କହ ତ? ଜଣେ ମଣିଷ ଖାଉଥାନ୍ତେ ଖୁସିର, ଯାହା ଇଚ୍ଛା କରିଦେନେ କିଛି ଅସୁବିଧା ନାହିଁ। ଏତେ ସରୁ ସରୁ ପୁଇର ଚଡ଼ଚଡ଼ା ଆଜି।
କାଲି ଅଛି। ରେଡ୍ କଲର ଗୋଟେ, ଗ୍ରୀନ୍ କଲର ଗୋଟେ।
ଛୁଟିଆ ହେବନି ତ? ଖୋଲ, ସେଇ ବାଟ ଖୋଲ। ମୁଁ କହିନା ଗୋଟେ କିଛି ଆଣିଛି, ସିଏ ଖସର ଖସ କରିଛି। କେନେ ଗ୍ୟାସ ନାଗ ନାଗ ନାଗ। ନା, ମୋର ଅସୁବିଧା ଆଗ୍ର ବୋଧେ ମତେ ଭଲ ଲାଗେନି।
ଏକ୍ସଚେଞ୍ଜ ହେଇଯାଉ, ମୋର ଗୋଟେ ଅଛି ଗୁଲଗୋଳା ସହିତ ନେଇ ମତେ ଗୋଟେ ଦେଇଦଉ। ହେଲା, ମୋ ନୂଆ ନାଇଟି।
ଏଟା ବି ଆଗ୍ର ବୋତାନ ଥିବ, ଦେଖିରେ ମାମା।
ଏଇଟା ମୋର ଏକ୍ସଚେଞ୍ଜ ହେଇଯାଉ, ସେଟା ମାଉସୀ ଧଳା ନାଇଟ୍ ଦେଇଦେ।
ନା, ଧଳା ମୁଁ ନେମିନି।
ଧଳା କଳା ଅଛି। ହେ, ସେ ଗ୍ରୀନ କଲରଟା ମତେ ଦେ, ମାଉସୀ ପାଇଁ ଧଳାଟା କିନେ।
ମୋ ଦିଦି ବସିକି କେମିତି ଅଣ୍ଡା ଛଡ଼ଉଛି ଗେଲେଇ ଗେଲେଇକି। ଏତେ ଯା ବି ଅଣ୍ଡା ଛଡ଼େଇ ପାରିଲାନି, ମୁଁ ଏତେ ଗୁଡ଼ାକ କିଲେ ଆଳୁ ଛଡ଼େଇଦେଲି।
ଗେଲେଇ ଗେଲେଇକି ଅଣ୍ଡାକୁ ଛଡଉଛି, ଲୋକ ମନରେ କଷ୍ଟ ଦଉଛି, ଜାଣିପାରୁନୁ କଥା। କଷ୍ଟ ଦେଇସାରିଲା ପରେ ଅଣ୍ଡାକୁ ମୁଁ ଗେଲେଇ ଗେଲେଇ ଛଡଉଛି, କହୁଛି ମୁଁ ମତେ କରୁନି।
ଗଜବ ବେଜତି।
ତେଣୁ କହିଲି ମାଛ ଗେଲେଇ ଗେଲେଇ କାଟୁଛି। ତୁ ଶଳା ମଣିଷ ମନକୁ ଚିହ୍ନି ପାରୁନି, ମାଛ ପାଇଁ ଗେଲେଇ ଗେଲେଇ କାଟିବି।
କଥା କେହି ମାରିଦଉଛି କୁଟେସନ ଲୋ ଲୋ। ସହିବା ଲୋକ ବହୁତ ଅଛନ୍ତି କହିବେ, ସହିବା ଲୋକ ବି ବହୁତ ଅଛନ୍ତି ସହିବେ। ତେଣୁ କାହା କଥା ନ ଜାଣି ଭାଗ କି ଗଲା କି ନାହିଁ ଫୋନ କରେ। ହଁ, ଭଲ ଲାଗୁଛନ୍ତି ଦିଦି। ଖାଇଯା ଖାଇଯା, ଭଲିକି ଖାଇଯା। ଲୋକ ଦେଖୁ କହିବ ଆଉ କିସ କହ କହ, ଡାଇଲଗଟା ଆଉଥରେ କହ।
ଉତ୍ତରପ୍ରଦେଶ ଚାଲିଛି, ଶୁଣ୍ଢି ପିଣ୍ଡା ହମି କାହିଁ ଉତ୍ତରପ୍ରଦେଶ ପଳେଇବି।
ହଁ, ଶୁଣ୍ଢି ପିଣ୍ଡା ହେଇଥିବ ତ ଖାଇ ଖାଇକି ଚାଲା, ଉତ୍ତରପ୍ରଦେଶ ପଳା। ଖୋଲ ଦେଖି। ଏ ମୁଁ କହିନି କିସ କନି ଦିଦି। ଏଠି ମେଇ ବସି ଖାଉଛି, ମୋ ଦିଦି କିରକମ ଦେଖୁଛି। ମେଇ ବସି ଖାଉଛି, ମୋ ଦିଦି ଦେଖୁଛି ତାର ବସି। ସେ ଧଳା ଜରିଟାକୁ ଦେଖି କହିନି। ଅଣ୍ଡା ଯଦି ନ ଭାଜିବୁ ନାକ ଟକିବ ମଣିଷ।
ନାଇଁ ବାବା, ନାଇଁ।
ଘଟିର ଘଟିଏ ପାଣି ବନେଇକି ରଖିଛି, ଏପର୍ଯ୍ୟନ୍ତ ଆସୁନି ପାଣି ପିଇତେ। ସେ ପିଇଦେଲେ ବୋଧେ, ସିଏ ବି ନାହିଁ, ମୁଁ ଦେଖିଥିଲି।
ମୁଁ ସିଏ ପିଇଲା ବୋଧେ ମୁଁ ଆଉ।
ତଥାପି ସେ କହିବ ଭାଜା ହେଇନି। ଏତେ ସୁନ୍ଦର ଭାଜି କରୁଛୁ, ତଥାପି ସେ କହିବ ଭଜା ହେଇନି ଏଇଟା। ସବୁ ଡାର ସେ କୁରକୁରା, କେଇଟାର ନ କୁରକୁରା ମାନେ ନା। ଖାଇବ କି ନାହିଁ ତ ଠିକ ନାହିଁ, ଯଦି ନ ଖାଅ ତା ପଳେଇବା ନା ମାମା? ମାମା, ହଁ।
ହୁଁ।
ଏରିଆ ଛାଡ଼ିକି ପଳେଇବା ନା? ନା ସେମିତି କଟିଆ ଛୁଆ ପାଇବନି।
ହୁଁ।
ଏଠି କଟିଆ ଛୁଆ ପାଇବନି।
ଏଠି ଗୋଟେ ଛୁଆ ଅଛି।
ଏକଲା ନା?
ହଁ, ଏଠି ସେ କଣ ରହୁଛି, ସେଠି ସେ କଣ ରହିବି? ଏଠି ହାବା ଖାଇତେ ପାଉନାହିଁ। ପାଠପଢ଼ା ସେଠି ସ୍କୁଲ ଥିବନି।
ଟୋଟାଲି ଲୋକେସନ ଯିବ ନାହିଁ ସେ କୋଉଠି ରହିଲା।
ଆମର ଦିଦି ପାଳିଆ ପଳେଇବା, ଏଠି ତ ଘର।
ବାସ୍।
ସେଟା ଏରକମ ବି ସର୍ଟ ବି ଉଠେଇଛି।
ଖାଅ।
ମାଉସୀ ଜୀବନ ତ ବର୍ଷ।
ଶ୍ରାବଣ ମାସ ଲାଗିଯିବ ନା, 16 ତାରିଖ ପରେ ଲାଗିବ।
ମାଉସୀ।
ଓଇ।
ତୁଇ ଯିବନି ତ?
କେନେ? କେନେ ଗୋ?
ଯିମିନି ତତେ ନେମିନି, ଯିମିନି ତତେ।
ସେ ଖାଲୁ ଉଠିବେ, ସେ ଖାଲୁ ଉଠିବେ, ସେ ସବୁ ବାହାରିବ ହେଲା।
ଆଉ ତା ହାତ ଯିବୁ କଣ ପଞ୍ଚ?
ସେଟା ସେ ସେକେଣ୍ଡ ସୋମବାର ମୋର ଏପଟୁ ଯିମି, ସେ ଯାଇକି ପହଞ୍ଚିମି କେରି ଘାଟ କତିରେ।
କାହିଁକି ଯିବୁ? ତୁ ତ ଯିବୁ, ତୁ କହିଲୁ ତ ଅଙ୍କଲ ହାତରେ କାଲି ବାହାରିଥିଲୁ।
ମୁଁ ପ୍ରଥମ ସୋମବାର ଯିବିନି, ମୁଁ ସେକେଣ୍ଡ ସୋମବାର ଯିବି।
କାଲି ମୁଁ ସେଟା ଘାଟ କରିକି ଯିମି, ଘାଟ କରି ପାଣି ଉଠିବ, ସେଟା ନେଇ ଢାଳିମି, ଢାଳି
ଏତେ ସତୀ ମା, ସତ କହୁଛ? କେହି ରହିବେ ନାହିଁ, ବିଶ୍ୱାସ ହଉନାହିଁ।
ଲଙ୍କା ବେଶୀ ଲଙ୍କା ଦବନି, ଖାଇବନି।
ଚାମଚି ଲେଖା ଲଙ୍କା ଦେଇଦଉଛ।
ଏ ଲଙ୍କା ରହୁନି ପରା, ଚାମଚା ହେଲେ ହବନି, ଲଙ୍କା ହେଲେ
ବାସ୍ନାରୁ ଜଣା ପଡୁଛି।
ଲଙ୍କା ଜଣା ପଡୁଛି ନା?
କେତେ ଲଙ୍କା, କେତେ ଲଙ୍କା ନୁହେଁ। ସମଥିଙ୍ଗ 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 ସମଥିଙ୍ଗ। ହଳଦୀ ଟିକେ ବେଶୀ ଦେବ ନା?
ଓ ମାମା, ଟିକେ ହେଲ୍ପ କରିପାରିବ?
କିସ?
ଆଁ? ଟିକେ ଉଠେଇ ଦେଇକି। ଫାଇନାଲି ମୋର ମାନେ ଫଳର ଝୋଳ ହେଇଗଲା। ଆଉ ଫଳ ଝୋଳ କ'ଣ ଜାଣିପାରୁଥିବେ, ଏ ହେଉଛି ଫଳ ଫଳ।
ଆଉ ଥରେ।
ଡାଇଲଗ କହିନି, ଲୋକ ଜଣ ହସନ୍ତି ଫଳ। ଫାଇନାଲି ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଭିଡ଼ିଓ ଯଦି କିଛି ଭୁଲ ଥାଏ ତ ମାଫ କରିଦେବେ, କାହିଁକି ନା ଛୋଟ କଳାକାର ଭାବିକି ମାଫ କରିଦେବେ। ଯଦି ୟୁଟ୍ୟୁବରେ କିଛି ଭୁଲ କରିଥାଏ, ଆମର ଭିଡ଼ିଓ ଯଦି କିଛି ଖରାପ ୱାର୍ଡ଼ ଯାଉଥାଏ। ତ ଆଜିକା ବ୍ଲଗ୍ ତ ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଯାହାକି ମୋ ଡେଲିର ବ୍ଲଗ୍ ଆପଣମାନେ ଦେଖିପାରିବେ ଆଉ ଏମିତି ନୂଆ ନୂଆ ରେସିପି ଦେଖିତେ ପାଇବେ। ଆଉ ଫଳର ଝୋଳ କାହାକୁ କାହାକୁ ପସନ୍ଦ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜିକା ବ୍ଲଗ୍ ପାଇଁ ଏତିକି। ସମସ୍ତଙ୍କୁ ଟାଟା, ବାଏ, ନମସ୍ତେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।